Good morning, Jay Jagannath. Welcome back to our channel. ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏବେ ମର୍ଣ୍ଣିଂରୁ ଆସିକି ଚେୟାରରେ ବସି ପଡ଼ିଲି। ବସିକି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଅବଭିୟସଲି ବ୍ରେକଫାଷ୍ଟ କରିବା ପାଇଁ ବସିଥିବି, ତା ପୂର୍ବରୁ ତ ବସିବା ପାଇଁ ଟାଇମ୍ ହିଁ ମିଳେ ନା, ନା କ'ଣ କହୁଛନ୍ତି? ତ ବ୍ରେକଫାଷ୍ଟ କ'ଣ କରୁଛି ଦେଖନ୍ତୁ। ଚାଲନ୍ତୁ ବ୍ରେକଫାଷ୍ଟଟା ଫାଷ୍ଟ ଏନ୍ଜୟ କରିଦେବା। ଆପଣମାନଙ୍କୁ ଦେଖେଇ ଦେଉଛି ବ୍ରେକଫାଷ୍ଟ ମୁଁ କ'ଣ କରୁଛି। ଏ ରହିଲା ମୋ ବ୍ରେକଫାଷ୍ଟ, ଓଟ୍ସ ଚିଲା, ତା ସହିତ କିଛି ଚକଟା, ଆଉ ସବୁଠୁ ମୋଷ୍ଟ ମାଇ ଫେଭରାଇଟ୍ ଧନିଆ ଚଟଣି। ଆପଣମାନଙ୍କୁ ଦେଖେଇଦେଲି, ଦେଖିଲେ। ଏବେ ଚାଲନ୍ତୁ ମୁଁ ଖାଉଛି, ଆପଣମାନେ ବି ମୋ ସହିତ ଖାଆନ୍ତୁ। ଟିକେ ଦେବି କି? ଟିକେ କିଏ ପାଟି ଆଁ କଲା କି ମିରାକିଲ୍, ମୋ ପାଟିରେ ଯିବା ପୂର୍ବରୁ ସରିଗଲା। ଦେଖେଇ ଦେଇକି ଖାଇ ଦଉଛି, କ'ଣ କରିବା? ନ ଆସିଲେ କ'ଣ ଫିଜିକାଲି ନ ରହିଲେ ସେ ଜିନିଷଟା ଆପଣ ଖାଇପାରିବେନି? ମୁଁ ଏମିତି ମଜାକରେ ଦଉଛି ନା। ସମସ୍ତେ କ'ଣ ମର୍ଣ୍ଣିଂ ବ୍ରେକଫାଷ୍ଟ କରିଛନ୍ତି କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଓଟ୍ସ, ମୋତେ ଓଟ୍ସଟା ମାନେ ମୁଁ ଗୋଟେ କହିବାକୁ ଗଲେ ଚଟପଟିକା ସ୍ପାଇସିଗା, ମାନେ ମୋତେ କିଛି ଯାହା ବି ଖାଏ ମୁଁ ମୋ ପାଟିକୁ ଚଟପଟା ଲାଗିବା ଦରକାର। ଆଉ ଯଦି ସେଟାକୁ ହେଲ୍ଦି ଜିନିଷକୁ ବି ମୁଁ ଚଟପଟା କରିକି ଖାଏ। ମୋତେ ଏମିତି ନର୍ମାଲ ଆକୁ ମିଲ୍କରେ ଦେଇକି ଖାଇବା ପାଇଁ ଭଲ ଲାଗେନି। ଜଷ୍ଟ ଟିକେ ଏମିତି ଘାଣ୍ଟି ଦେଇକି ଗରମ ପାଣିରେ ବି ଖାଇବା ପାଇଁ ଇଚ୍ଛା ହୁଏନି। ତ ମୁଁ ତାକୁ ଯେଉଁ ଉପାୟରେ ହଉ କିଛି ଗୋଟେ ଆଡ଼୍ କରିବି, କରିକି ଖାଏ, ଭଲ ଲାଗେ। ମାନେ ଖାଇବା ପାଟିଟା ମୋର ମାନେ ଭଲ ଲାଗୁଥିବା ଦରକାର। ମୁଁ କହୁଛି ମୋ ପାଟି ଟେଷ୍ଟ ଥିବା ଦରକାର। ମୋ ଟାଇପ୍ର କିଏ କିଏ ସବୁ ଆପଣମାନଙ୍କ ଭିତରୁ ପ୍ଲିଜ୍ କହିବେ, ପ୍ଲିଜ୍ କହିବେ, ଜଣାଇବେ, ମୁଁ ବି ଟିକେ ଜାଣିବା ପାଇଁ ଚାହୁଁଛି। ଚାଲନ୍ତୁ ମୋ କିଚେନ୍ ଗାର୍ଡ଼େନର ଟୁର୍ ଗୋଟେ କରିଦେବି, ଆଉ ଲଞ୍ଚ ପ୍ରିପାରେସନ୍ ପାଇଁ କ'ଣ କ'ଣ ସେଠୁ ଆଣୁଛି ଚାଲ ଦେଖିବା। ଚାଲିଲି ମୁଁ ଚାଲିଲି, ଦେଖନ୍ତୁ ଆମର କେମିତି ଧନିଆ ହେଇଛି, ଢେର ସାରା ଧନିଆ। ତା ସହିତ ଏଠି ପାଇକାଣୀ ଫୁଲ ବି ଫୁଟିଛି, ଗେଣ୍ଡୁ ଫୁଲ, ପାଇକାଣୀ ଫୁଲ, କେଉଁ ସାଇଡ଼୍ରେ କ'ଣ କୁହନ୍ତି ଜଣେଇବେ ସିଓର। ଅପରାଜିତା ଫୁଲ ବି ହେଇଛି ବହୁତ ସାରା। କିଚେନ୍ ଗାର୍ଡ଼େନ୍ କରୁ କରୁ ଆସିକି କହୁ କହୁ ମୁଁ ଫ୍ଲାୱାର ଗାର୍ଡ଼େନ୍ ବି ଦେଖେଇଦେଲିଣି। ଶାଗ, ଇଏ ପାଳଙ୍ଗ ଶାଗ, ଭଲ କି ଦେଖାଯାଉଛି କି ନାହିଁ? ତ ଆମେ କ'ଣ କରିବା, ସେ ଦେଖିବା ଆଉ କ'ଣ କ'ଣ ସବୁ ମୋ କିଚେନ୍ ଗାର୍ଡ଼େନରୁ ମୁଁ ଆଜି ଧରିକି ଯାଇକି ଲଞ୍ଚ ପ୍ରିପାରେସନ୍ କରିବି। ତା ପୂର୍ବରୁ କ'ଣ କରିବା ନା, ଚାଲନ୍ତୁ ମୁଁ ଏବେ କିଛି ଧନିଆ ନେଇଯିବି, ବହୁତ ବଡ଼। ଏବେ ଧନିଆ ନେଇଯିବା। ଫାଷ୍ଟ କିଚେନ୍ ଗାର୍ଡ଼େନ୍ ଭିଡ଼ିଓ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେୟାର କରିଥିଲି ଯେଉଁଟା, ସେଥିରେ କେତେ ଛୋଟ ଛୋଟ ହେଇଥିଲା, ଜଷ୍ଟ ଟିକେ ଟିକେ ବାହାରିଥିଲା ନା କ'ଣ। ଏବେ ଦେଖନ୍ତୁ, ବହୁତ ସାରା ଖାଇ ବି ସାରିଲୁଣି ଆମେ। କାହାର ଯଦି ଧନିଆ ଦରକାର ଅଛି, ପ୍ଲିଜ୍ କମେଣ୍ଟରେ ଆଡ୍ରେସଟା ଦେଇଦିଅନ୍ତୁ, ମୁଁ ସେଣ୍ଡ କରିଦେବି। କେତେ ଧନିଆ ଦେଖନ୍ତୁ, କାଟିଦେଲି। ଆଉ ବି ଦେଖନ୍ତୁ, ବହୁତ ସାରା ଅଛି, ବହୁତ ସାରା ଅଛି, କିନ୍ତୁ ଯେତିକି ରିକ୍ୱାୟାର୍ଡ଼ ସେତିକି ଧରିକି ଯାଉଛି। ଆଉ ତା ସହିତ ଆଉ କ'ଣ କ'ଣ ସବୁ ନେଉଛି ଆପଣମାନେ ଦେଖନ୍ତୁ। ବୁଦା ବିନ୍ସ ଦେଖେଇଥିଲି ନା? କଟା ଶାଗ, କଟା ଶାଗ କିମ୍ବା ତାକୁ ବାରମାସୀ ଶାଗ ବି କୁହାଯାଏ, କ'ଣ କ'ଣ ସବୁ କୁହନ୍ତି। କାଟିକି କାଟି କାଟି ଖାଇବା ପାଇଁ ବୋଲି ନାଁ ତାର ବୋଧହୁଏ କଟା ଶାଗ। ତ ଏବେ ମୁଁ ଲଞ୍ଚରେ ଭାବୁଛି ଶାଗ କରିବି, ଯେହେତୁ ଫ୍ରେଶ୍ ଫ୍ରେଶ୍ ଶାଗ କାଟିକି ନେଇଯିବା। ଆଉ ଦେନ୍ ଗୋଟେ ଲଙ୍କା ଗଛ ଦେଖେଇଥିଲି ନା, ଲଙ୍କା ଗଛ ଲଗାଉଥିଲି ମୁଁ। ଦେଖନ୍ତୁ କେତେ ଲଙ୍କା ଫଳିଲାଣି।
ଲଙ୍କା ସବୁ ଫଳିଗଲାଣି ଲଙ୍କା ଗଛରେ। ପୁରା ଫୁଲ୍ ଗାର୍ଡ଼େନଟା ଆଉ ଥରେ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି। ଏ ସବୁ ଲଙ୍କା ଗଛ ସାଇଡ଼୍ ସାଇଡ଼୍ରେ ଲାଗିଛି। ଏ ତ କଟା ଶାଗ ଦେଖିଲେ। ବୁଦା ବିନ୍ସ ଇଏ ଥିଲା, ମୂଳା ଶାଗ ଏଗୁଡ଼ାକରେ ଥିଲା, ମୁଁ ତାକୁ ନେଇ ସାରିଛି, ନେଇକି ଖାଇବା ସରିଲାଣି। ଅଛି କିଛିଟା ଅଛି, କିଛିଟା ଖାଆଯାଇଛି। ଇଏ ହେଉଛି ପାଳଙ୍ଗ ଶାଗ। ଏ ତ ଥିଲା ଆମର ଧନିଆ ପତ୍ର। ଇଏ ଥିଲା ଆମର ଶାଗ, ସେ କୁଶଳା ଶାଗ, ରେଡ଼୍ କଲର୍ଟା ଯେଉଁଟା, ବହୁତ ଥର ଖାଇବା ସରିଲାଣି। ଏଇ ସାଇଡ଼୍ ସାଇଡ଼୍ରେ ଆଉ ଅଛି ବି, କଞ୍ଚା ଲଙ୍କା ଅଛି, ଲଙ୍କା ଗଛ, ଏ ପପେୟା ଗଛ ଦୁଇଟା ଅଛି। ଇଏ ହେଉଛି କଲରା, କଲରା ଗଛ କିଛି କିଛି କଷି ହେଇଛି। ତା ସହିତ ଢେର ସାରା ଫୁଲ। ସେପଟେ ଆଉ କିଛି କୁଣ୍ଡରେ ଫୁଲ ଗଛ ଅଛି, କିନ୍ତୁ ଏ ବଡ଼ ବଡ଼ ଗଛ ଗୁଡ଼ା। ମୋ କିଚେନ୍ ଗାର୍ଡ଼େନ୍ ପାର୍ଟ 2, ମାନେ ପ୍ରଥମରୁ ଦେଖେଇଥିଲି, ଗୋଟେ କିଚେନ୍ ଗାର୍ଡ଼େନ୍ର ଭିଡ଼ିଓ କରିଥିଲି। ଏବେ ଯାହା ମୁଁ ଏବେ ଧରିକି ଯାଉଛି, ଅଲରେଡ଼ି ନେଉଛି। ତ ନେବା ପାଇଁ ଆସିଥିଲି, ଲଞ୍ଚ ପ୍ରିପେୟାର କରିବି, ଯେହେତୁ ଶାଗ କରିବାର ଥିଲା। ଆଉ କ'ଣ କ'ଣ ସବୁ କ'ଣ କରିବି କହିବି ଆପଣମାନଙ୍କୁ। ତ ଶାଗଟା କରିବାର ଥିଲା, ମୁଁ କହିଲି ଯାଏ ଶାଗ ଧରିକି ଆସିବି, ତ ଆପଣମାନଙ୍କ ସହିତ ଟିକେ ମୋ କିଚେନ୍ ଗାର୍ଡ଼େନ୍ ସେୟାର କରିଦେବି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଲଞ୍ଚ ପ୍ରିପେୟାର। ଚାଲନ୍ତୁ ଆମେ ଧନିଆ ଚଟଣିଟା ପ୍ରସ୍ତୁତ କରିବା। ଧନିଆ ବହୁତ ସାରା ଆଣିଛି ନା, ତ ତାକୁ ଭଲସେ ଧୋଇ ଦେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତ ଭାବୁଥିଲେ ନା ଏତେ ସାରା ଧନିଆ କ'ଣ କରିବ, ନେଉଛି। ତେଣୁ ଯେତେବେଳେ ଧନିଆ ଦରକାର ହୁଏ, ଡାଇରେକ୍ଟ ଯାଇକି ଫ୍ରେଶ୍ ଫ୍ରେଶ୍ ଧନିଆ ଆମେ ଆଣି ପକାଉ, ଆଣିକି ରଖିବାର କିଛି ସେମିତି ଜରୁରତ ପଡ଼େ ନା। ତାପରେ ଦେଖନ୍ତୁ କ'ଣ କ'ଣ, ଅଦା, ରସୁଣ, ଲଙ୍କା, ଜିରା ସବୁ ଦେଇଦେବା। ତେନ୍ତୁଳି ଭିଜେଇକି ରଖିଥିଲି, ତ ତା ପଲ୍ପକୁ କାଢ଼ି ଦେଇକି ଭଲ କିଛି ଚିପୁଡ଼ିଦେବା। ତାପରେ ସବୁ ଏଇଟା ଦେଇଦେଲି। ମୁଁ କେମିତି ଧନିଆ ଚଟଣି କରେ, ଆଉ ଶୀତ ଦିନରେ ଧନିଆ ଚଟଣି ତ ସମସ୍ତେ ହିଁ କରିକି ରଖୁଥିବେ। ଆରେ ଆରେ, ତ ଖୋଲି ହିଁ ପାରୁନି। ଯେତିକି ଲୁଣ ଦରକାର, ରିକ୍ୱାର୍ଡ଼ ଆମାଉଣ୍ଟର ଲୁଣ ଆଡ଼୍ କରିଦେବେ। ତାପରେ ବାସ୍ କଭର୍ ଦେଇକି ଗ୍ରିନ୍ ଗ୍ରିନ୍ ଗ୍ରିନ୍।
ଦେଖନ୍ତୁ, ଧନିଆ ଚଟଣି ରେଡ଼ି। ଆକୁ କ'ଣ କରିବେ ନା, ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦେବେ। ଯେତେ ଦିନ ଚାହିଁବେ, ଯେତେ ଦିନ ଚାହିଁବେ ମାନେ କ'ଣ, ସରିବା ପର୍ଯ୍ୟନ୍ତ। ମୋ ପାଖରେ ତ ମୁଁ ଧନିଆ, ପୁଦିନା ଚଟଣି ଏସବୁର ଲଭର, ବେଶୀ ଦିନ ଯିବନି। ଯେଉଁ 1 ଟୁ 2 ୱିକ୍ ଭିତରେ ମୁଁ ଶେଷ କରିଦେବି। ଲଞ୍ଚ କରିବା ପାଇଁ ପତିଦେବ ଆସିଗଲେଣି, ତାଙ୍କୁ ଲଞ୍ଚ ଦେଇଦେଇଛି। କ'ଣ ମୁଁ ଦେଖେଇନି, ତମେ ଲଞ୍ଚରେ ଖାଇବା ବ୍ୟସ୍ତ। ଦେଖ, ସେ ଲଞ୍ଚ ଖାଇଲେଣି। ଲଞ୍ଚରେ ଆଜି କ'ଣ କ'ଣ ହେଇଛି? କିଛି ନାହିଁ, ଗୋଟେ ସିମ୍ପଲ୍ ଗୋଟେ କରିଦେଇଛି। ଆଉ କ'ଣ କ'ଣ ମୁଁ କରିଛି ସବୁ କମେଣ୍ଟ ସେକ୍ସନରେ କହିବ ତ। ଦେଖିକି କିଛି ଜାଣିପାରୁଛ ନା ନାହିଁ? ଭଲସେ ଦେଖିଦିଅ। ଠିକ୍ ଅଛି, ଆମେ ଏବେ ଲଞ୍ଚ କରିବୁ। ଆଉ ବିଶେଷ କିଛି କହିବାର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Bye bye.